ହାଇ ଫ୍ରେଣ୍ଡସ୍, ଆଉ ଯେତ୍କି ବି ମନୁ ବଡ଼ ଅଛନ୍ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବହୁତ ଭଲସେ ଥିବେ। ଆଉ ଯାହାର ବି କିଛି ପ୍ରୋବ୍ଲେମ୍ ଚାଲୁଛେ ନା, ଭଗବାନ କରୁନ୍ ବହୁତ ଜଲ୍ଦି ଆପଣମାନଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣମାନେ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ତକ୍ ନିଶ୍ଚୟ ରହୁନ୍ ଆଉ ବହୁତ ସାରା ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦଉନ୍। ତ ଚାଲୁନ୍ ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଜି ଯାହା କିଛି ବି ହଉଛି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଏଇଟା ମୁଇଁ ଅଛେଁ ସେଣ୍ଟରରେ, ଗ୍ଲୋରିକେ ସ୍କୁଲ ପଠେଇ ସାରିଲିନ। ତ ସେଣ୍ଟରରେ ଇହାଚିନ୍ କପଡ଼ା କଟିଂ କର୍ମା, ମାନେ ବାହାରିଆ ଅର୍ଡ଼ର ଯେନ୍ଟା ଅଛି, ପ୍ଲାଜୋ ପ୍ୟାଣ୍ଟ ତାର ସାଙ୍ଗେ କୁର୍ତ୍ତୀର ଅର୍ଡ଼ର ଅଛି ଆଉ ବ୍ଲାଉଜଟି। ତ ସେଟା ଆଜି ସେଣ୍ଟରରେ ସମସ୍ତଙ୍କୁ ମୁଇଁ କାଟିକିରି ଦେମି, ଷ୍ଟିଚିଂ କରିବେ। ତ ଆପଣମାନେ ଦେଖୁନ୍, କଣ୍ଟିନ୍ୟୁ ରହୁନ୍।
ଏଇଟା ଦେଖୁନ୍, ଆଜିର ନାସ୍ତାରେ ମୁଇଁ ବନେଇଥିଲି ପ୍ରେସର ପିଠା, ଯେନ୍ଟାକି ଚାଉଲ, ଅମୃତଭଣ୍ଡା ଆଉ ଗୁଡ଼ରେ ବନେଇଛେଁ। ଲାଉ ପିଠା ଯେନ୍ତା ବନାସନ୍ ପୁରା ସେମ୍। ଇନେ ଖାଲି ମୁଇଁ ଗୁଡ଼ ଆଉ ଅମୃତଭଣ୍ଡା ୟୁଜ୍ କରିଛେଁ, ଲାଉ ୟୁଜ୍ ନାଇଁ କରିକି ଚିନି ୟୁଜ୍ ନାଇଁ କରି। ବାକି ଯେନ୍ତା ବନାସନ୍ ପୁରା ହେନ୍ତା ପ୍ରୋସେସ୍ରେ ବନେଇଛେଁ। କେନ୍ତା ଲାଉ ପିଠା ବନାସନ୍ ବି ଦେଖେଇଥିଲି, ଏଇଟା ଅମୃତଭଣ୍ଡାରେ ବନେଇଛେଁ, ଯେନ୍ଟାକି ବହୁତ ବଢ଼ିଆ ଟେଷ୍ଟି ଲାଗୁଥିଲା। ଦେଖବାର୍ ଲାଗି ପୁରା ସୁନ୍ଦର ବି ଦିଶୁଥିଲା, ପୁରା ଜେଲି ଟାଇପ୍ର ଲାଗୁଥାଏ, ହାତକେ ଧରଲେ ବି ପୁରା ତାମାନେ ସ୍ମୁଥ୍ ଲାଗୁଥାଏ, ବଢ଼ିଆ ଲାଗୁଥିଲା ପିଠା। ତାପରେ ଦେଖୁନ୍, ଏଇଟା ଆମେ ନାସ୍ତା କରିକିରି, ଛୁଆମାନେ ତ ସ୍କୁଲ ପଳେଇ ଗଲେନ, ନାସ୍ତା କରିକିରି ଏଇଟା ଆମେ ସେଣ୍ଟରକେ ପଳେଇ ଆଇଲି। ଆଉ ଏଇଟା ସେଣ୍ଟରରେ ଯେନ୍ଟା କପଡ଼ି ମାନେ କପଡ଼ା କଟିଂ କରୁଛେଁ, ଏଇଟା ହଉଛେ ପର୍ସନାଲ୍ ଅର୍ଡ଼ରଟା, ମାନେ ଯେନ୍ଟା ପର୍ସନାଲ୍ ଅର୍ଡ଼ର ଦେସନ୍, ଆମେ ଡେଲି କାମ ଯେନ୍ଟା କରସୁଁ ତାଙ୍କରଟା ନୁହେଁସେ, ମାନେ ସସ୍ମିତା ଦିଦି ଘର ନୁହେଁସି। ଆରୁ ପର୍ସନାଲ୍ ଅର୍ଡ଼ର ଯେନ୍ଟା ମିଲିଥିସି ସେଟା ବି କିନି ମୁଇଁ କଟିଂ କରିକିରି ଦେଇଦେସି। ମାନେ ଜଲ୍ଦି ଯେନ୍ ମାନେ ଦେବାର୍ ଲାଗି କହେସନ୍ ନା, ମୁଇଁ ଦେଇଦେସି କାଟିକିରି ଆଉ କରିଦେବ ବୋଲସି, ଯେନ୍ଟାକି କରିଦେସନ୍। ତ ଏଇଟା କାଟିକିରି ଦେଇଦେମି। ଆଉ ଏଇଟା ଯେନ୍ଟା କାଟୁଛେଁ, ଏଇଟା ହଉଛେ ପ୍ଲାଜୋ ପ୍ୟାଣ୍ଟ। ତ ପ୍ଲାଜୋ ପ୍ୟାଣ୍ଟ ବନେଇ ସାରିଲା ପରେ ତାପରେ କୁର୍ତ୍ତି କଟିଂ କରମି। କୁର୍ତ୍ତି ବି 3 ପିସ୍ ଦେଇଛନ୍, ଯେନ୍ଟାକି ଷ୍ଟିଚିଂ କରବି। ତ ଦେଖୁନ୍, ଏଇଟା ପହିଲା ପ୍ୟାଣ୍ଟର କଟିଂ କରିଦଉଛେଁ, ତାପରେ କୁର୍ତ୍ତୀର କଟିଂ କରମି। ଆଉ ତିନି ଲୋକକୁ ଗୋଟେ ଗୋଟେ ପିସ୍ ଦେଇଦେଲେ ସାଙ୍ଗେ ସାଙ୍ଗେ ଷ୍ଟିଚିଂ ହେଇଯିବା। ତ ହେଥିର୍ ଲାଗି ବୋଲିକିରି ତିନି ଜଣକେ ଦେଇଦେଲେ କରିଦେସନ୍ ବୋଲିକିରି କିନି ଏମାନେ ସାଙ୍ଗେ ସାଙ୍ଗେ ଯେନ୍ମାନେ ଦେବ ବୋଲିକିରି ବି କହେସନ୍ କିନି ରଖବାର୍ ଲାଗି କିଛି ନାଇଁ ଲାଗେ। ଆଉ ଏକଲା ଯଦି ଷ୍ଟିଚିଂ କରମି ବୋଲେ କିନି ବେଶୀ ଯଦି ସିଲାବାର୍ ଲାଗି ଦେବେ ବୋଲେ ଏକଲା ସିଲାବାରଟା ମୁସ୍କିଲ୍ ହେଇଯାଏସି। ତ ହେଥିର୍ ଲାଗି ଏମାନେ ବି ସିଲେଇ ଦେସନ୍ କୁର୍ତ୍ତି ମାନେ, ପ୍ୟାଣ୍ଟ ମାନେ, ଏଇଟା ମାନେ ସବୁ ଦେଲେ କିନି କରିଦେସନ୍। ବ୍ଲାଉଜଟା ଖାଲି ମୁଇଁ ନିଜେ କରିଦେସି, ନହେଲେ ବାକି ସବୁ ଦେଇଦେସି ଏମାନଙ୍କୁ। ଆଉ ଦେଖୁନ୍, ଏଇଟା ହେଇଗଲା ପ୍ୟାଣ୍ଟର କଟିଂ। ଏଇଟା ପ୍ଲାଜୋ ପ୍ୟାଣ୍ଟ ହେବା ଆଉ ଇ ପ୍ୟାଣ୍ଟରେ ଇଲାଷ୍ଟିକ୍ ଲାଗ୍ବା। ଯେନ୍ଟା ଟୁକଡ଼ା ପିସ୍ ଅଗଲିଛେ ସେଟା ବି ମୁଇଁ ରଖିଦେଇଛେଁ ଭିତରେ, ହେଥିର୍ ଲାଗି ବେଲେ ମଝିରେ ଯେନ୍ ଟ୍ରାଏଙ୍ଗଲ୍ ସେପ୍ର ଗୋଟେ ଦିଆହେସି କି ନାଡ଼ା ବନାବାର୍ ଲାଗି ସୁବିଧା ହେସି।
ତାପରେ ଯାଉଁ ଦେଖମା ରୁମାଲ୍ କଟ୍ ଫ୍ରକ୍। ତ ଏଇ ରୁମାଲ୍ କଟ୍ ଫ୍ରକ୍ ସବୁ ଯେନ୍ ଯେନ୍ଟା ଡିଫରେଣ୍ଟ କଲର୍ ଅଛି, ଡିଫରେଣ୍ଟ ଡିଜାଇନ୍ ଅଛି, ମୁଇଁ ଆପଣମାନଙ୍କୁ ସବୁ ଖୋଲି ଖୋଲିକିରି ଦେଖାଉଛେଁ। ଚାଲୁନ୍ ଦେଖମା ଇହାଚିନ୍ ଫ୍ରକ୍ ମାନେ, ଯେନ୍ଟା ରୁମାଲ୍ କଟ୍ ଫ୍ରକ୍ ମାନେ ଷ୍ଟିଚିଂ କରି ସାରିଲେନ, ଆଉ ବହୁତ ସାରା ଅଛି, କିନ୍ତୁ ସେ ଭିତରୁ ମୁଇଁ ସବୁ ସାଇଜ୍ର ଗୋଟେ ଗୋଟେ ଡିଜାଇନ୍ର, ତାମାନେ ସବୁ ସାଇଜ୍ ଅଛି, ଗୋଟେ ଗୋଟେ ଡିଜାଇନ୍ ମୁଇଁ ଦେଖାଉଛେଁ ଆପଣମାନଙ୍କୁ। ତ ଏଇଟା ଦେଖୁନ୍, ଫାର୍ଷ୍ଟ ଏଇଟା ଦେଖାଉଛେ, କାଇଁଥିର୍ ଲାଗି ବେଲେ କିନି ଇ ଡ୍ରେସ୍ଟା ମୋତେ ବହୁତ ହି ବଢ଼ିଆ ଲାଗଲା, ହେଥିର୍ ଲାଗି ବୋଲିକିରି ଫାର୍ଷ୍ଟ ମୁଇଁ ଆପଣମାନଙ୍କୁ ଇ ଡ୍ରେସ୍ ଦେଖାଉଛେଁ। ତ ଉପରେ ଦେଖୁନ୍, ରେଡ଼୍, ହ୍ୱାଇଟ୍ ଆଉ ଗ୍ରୀନ୍ରେ ମାନେ ସପ୍ଟା ପର ଅଛି, ଆଉ ତାରପରେ ତଲେ ଅଛି ହ୍ୱାଇଟ୍ କଲର୍ର ଲାଇନିଂ କପଡ଼ା, ଆଉ ତାପରେ ତା ତଲେ ଅଛି ଦେଖୁନ୍ ଗ୍ରୀନ୍ କଲର୍ର ବର୍ଡ଼ର, ଯେନ୍ଟାକି ବହୁତ ହି ବଢ଼ିଆ ଲାଗ୍ସି। ଆଉ ରୁମାଲ୍ କଟ୍ ଫ୍ରକ୍ କଟିଂର ଭିଡ଼ିଓ ବହୁତ ଜଣ କହିଥିଲେ ନା ଦେବାର୍ ଲାଗି, ତ କଟିଂର ଭିଡ଼ିଓ ମୁଇଁ ଦେଇ ସାରିଛେ, ଷ୍ଟିଚିଂର ଭିଡ଼ିଓ ନାଇଁ ଦେବା। ଜଣେ ସବୁବେଲେ କମେଣ୍ଟ କରସନ୍ ମାନେ କିଛି ଷ୍ଟିଚିଂର କଟିଂର ଭିଡ଼ିଓ ଦିଅ ବୋଲିକିରି, କିନ୍ତୁ ସେ ଭିଡ଼ିଓ ମାନେ ମୁଇଁ ଦେଖୁଛନ୍ କି ନାଇଁ ଦେଖବାର୍ ଯେ କି ଜାନେ। ଆଉ ଦେଇ ସାରିଲିନ, ତାରପରେ ବି ମୋତେ କମେଣ୍ଟ ଆସିଥିଲା ଯେ କଟିଂ ଷ୍ଟିଚିଂର ଭିଡ଼ିଓ ଟିକେ ଦଉନ୍ ବୋଲିକିରି। ତ ଇଥର କଟିଂ ବି ଦେଇ ଦେଇଛେ, ଖାଲି ଇଥର ଷ୍ଟିଚିଂ ନାଇଁ ଦେବାର୍ ଥିଲି। ଆଉ କୁର୍ତ୍ତି କଟିଂର ଭିଡ଼ିଓ, ଷ୍ଟିଚିଂର ଭିଡ଼ିଓ ଦିଅ ବୋଲିକିରି କହିଥିଲେ, ଯେନ୍ଟାକି କୁର୍ତ୍ତି କଟିଂର ଭିଡ଼ିଓ ବି ମୁଇଁ ଦେଇ ସାରିଛେ। ଆଗରୁ ଦେଇଥିଲି, ତାରପରେ ବି ସେଟା ସେ ଭିଡ଼ିଓ ପୁରୁଣା ହେଇଗଲାନ ବୋଲିକିରି ଫିର୍ ଥରେ ଦେଇ ଦେଇଛେ। ତ ଦେଖୁନ୍, ଏଇଟା ବହୁତ ହି ବଢ଼ିଆ ଲାଗୁଛି, ଏଇଟା ହ୍ୱାଇଟ୍ ଉପରେ ଗ୍ରୀନ୍ର କମ୍ବିନେସନ୍। ତ ଏଇ ରୁମାଲ କଟ୍ ବି ସବୁ ସାଇଜ୍ର ତାମାନେ ଅଛି, ସବୁ ସାଇଜ୍ର ମାନେ 18ରୁ 28 ସାଇଜ୍ ତକ୍ ଇ କଲର୍ର ସବୁ ଡ୍ରେସ୍ ଅଛି। ତାପରେ ଦେଖୁନ୍, ତାପରେ ଦେଖୁନ୍, ଏଇଟା ରେଡ୍ କଲର୍ ଉପରେ, ରେଡ୍ କଲର୍ ଉପରେ ଏଇଟା ଚେସ୍ ବୋର୍ଡରେ ବନେଇଛେ। ତ ଏଇଟା ଦେଖୁନ୍, ଚେସ୍ ବୋର୍ଡରେ ବନେଇଛେ, ଉପରଟା ଚେସ୍ ବୋର୍ଡ ଅଛି, ତାର ତଲେ ସପ୍ଟାର ଲାଇନିଂ ଅଛି, ମାନେ ରେଡ୍ କଲର୍ ଲାଇନିଂରେ ସପ୍ଟା ଡିଜାଇନ୍ ହେଇଛି। ତ ଏଇଟା ଭିଡ଼ିଓରେ ଟିକେ ବେଶୀ ଲାଲ ଦିଶୁଛି, ଲାଇଟ୍ ଫକ୍ସ ପୁରା ପଡୁଛେ, ତ ପାଖେ ଲାଇଟ୍ ପାଖେ ଅଛେ ବୋଇଲେ ବେଶୀ ଲାଲ ଦିଶୁଛି ଟିକେ, ନହେଲେ ଟିକେ ହାଲକା ଲାଲ ଅଛି। ତ ଦେଖୁନ୍, ଇ ରୁମାଲ କଟ୍ ବି ବହୁତ ହି ବଢ଼ିଆ ଲାଗ୍ସି। ତାପରେ ଦେଖୁନ୍, ବ୍ଲାକ୍ କଲର୍ ଉପରେ ଅଛି। ବ୍ଲାକ୍ କଲର୍ ଉପରେ ବି ଉପରେ ସପ୍ଟା ପର ଅଛି, ମାନେ ଚେସ୍ ବୋର୍ଡ ଅଛି, ତାର ତଲେ ଫିର୍ ସପ୍ଟାର ଡିଜାଇନ୍ ଅଛି, ଏନ୍ତା ବର୍ଡର ବହୁତ ବଢ଼ିଆ ଲାଗୁଛି ଏଇଟା ବି। ମତେ ବେଶୀ କିନ୍ତୁ ହ୍ୱାଇଟ୍ କଲର୍ ହିଁ ଭଲ ଲାଗଲା। ଆଉ ତାପରେ ଦେଖୁନ୍, ଏଇଟା ବ୍ଲୁ କଲର୍ ଉପରେ ଅଛି, ଟିକେ ଦୂରିଆକେ ଟିକେ ଦେଖଉଛେ। ଏଇଟା ବ୍ଲୁ କଲର୍ ଉପରେ ଅଛି, ଆଉ ଏଇଟା ବଡ଼ ସାଇଜ୍ ଅଛି। ଏଇଟା ଅଛି 28, 30 ଆଉ 32, ମାନେ 32, 30 ଆଉ 28 ଅଛି। ଏଇଟା ବଡ଼ ଛୁଆମାନଙ୍କର ଲାଗି, ମାନେ ଜିନ୍ସରେ ବି ଏଇଟା ପିନ୍ଧି ପାରବେ, ଆଉ ଲଙ୍ଗ ଘେର୍ ହିସାବରେ ପିନ୍ଧି ପାରବେ, ଫ୍ରକ୍ ହିସାବରେ ବି ଇ ଡ୍ରେସ୍ ପିନ୍ଧି ପାରବେ ବଡ଼ ଛୁଆମାନେ। ଦେଖୁନ୍, ପୁରା ବହୁତ ହି ବଡ଼ ହିସାବରେ ଅଛି ଏଇଟା, ବହୁତ ହି ବଢ଼ିଆ ଲାଗୁଛି। ମାନେ ସାଇଜଟା ଦେଖୁନ୍, ବହୁତ ବଡ଼ ସାଇଜ୍, ମାନେ ବଡ଼ ଛୁଆମାନେ ବି ପିନ୍ଧି ପାରବେ ଏଇ ସାଇଜ୍। ବହୁତ ହି ବଢ଼ିଆ ଲାଗୁଛି ଇ ବ୍ଲୁ କଲର୍ ଉପରେ ବି। ବ୍ଲୁ କଲର୍ ଉପରେ ଛୋଟ ସାଇଜ୍ର ନାଇଁ ବନେ, ବ୍ଲୁ କଲର୍ ଉପରେ ଖାଲି ବଡ଼ ସାଇଜ୍ର ବନା ହେଇଛି। ବାକି ରେଡ଼୍ରେ ଆଉ ବ୍ଲାକ୍ରେ, ହ୍ୱାଇଟ୍ରେ ଆପଣମାନେ ଛୋଟ ସାଇଜ୍ରୁ ପାଇଯିବେ, ମାନେ 18 ସାଇଜ୍ରୁ ବି ପାଇଯିବେ। ଏ ଡ୍ରେସ୍ ମାନେ ବହୁତ ହି ବଢ଼ିଆ ଲାଗ୍ସି। ରୁମାଲ କଟ୍ଟା କିନି ବହୁତ ସେଲ୍ ବି ହେସି। ଆମେ ରୁମାଲ କଟ୍ ବହୁତ ବନାସୁଁ, ଆପଣମାନେ ଦେଖିଥିବେ ବି। ଟ୍ରାଙ୍ଗଲ୍ ଡିଜାଇନ୍ ବି ବହୁତଟେ ବନା ହେସି ଆଉ ରୁମାଲ କଟ୍ ବି। ତ ଟ୍ରାଙ୍ଗଲ୍ ଡିଜାଇନ୍ ଇହାଚିନ୍ ବନ୍ଦ ଅଛି, ଇହାଚିନ୍ ରୁମାଲ କଟ୍ ଖାଲି କରାହଉଛି, ଯେନ୍ଟାକି ରୁମାଲ କଟ୍ ସାଙ୍ଗେ ସାଙ୍ଗେ ପୁରା ସେଲ୍ ହେଇଯାଉଛେ। ଧନୁଯାତ୍ରା ପାଖାପାଖି ଫେର୍ ଟ୍ରାଙ୍ଗଲ୍ ଡିଜାଇନ୍ର କୁର୍ତ୍ତି ମାନେ କରବାର ଅଛି। ଆଉ ତାପରେ ଆମକୁ ଛୋଟ ସାଇଜ୍ର ମାନେ ଘେର୍ ବାଲା ଡ୍ରେସ୍ ମାନେ ଫେର୍ ବନାବାର ଅଛି। ସେଟା ମାନେ ବନଲେ ବି ମୁଇଁ ଆପଣମାନଙ୍କୁ ଦେଖାମି। ସେଟା ଏନ୍ତା ତଲେ ଥୁଇକିରି ଦେଖାସି, କାଏଁଥିର୍ ଲାଗି ବୋଇଲେ ଏନ୍ତା ଦେଖାଲେ କିନି ଏଇଟା ଟିକେ ଛୋଟ ସାଇଜ୍ ବୋଲିକିରି ଦେଖେଇ ହଉଛେ, ସେଟା ବଡ଼ ସାଇଜ୍ ମାନେ ଘେର୍ ବାଲା ବୋଇଲେ ଥୁଇକିରି ତଲେ ଦେଖାଲେ ବଢ଼ିଆ ଲାଗ୍ସି। ତାମାନେ ତାର ଲୁକ୍ଟା କେନ୍ତା ଦିଶୁଛେ ଯେ ଭଲସେ ଦିଶବା ବୋଲିକିରି ହେନ୍ତା କରି ମୁଇଁ ଦେଖାସି। ତ ଆଜିର ଭିଡ଼ିଓ କିନି ଏନ୍ତା ଛୋଟା ଗୋଟେ ଥିଲା, ଖାଲି ଇ ରୁମାଲ କଟ୍ ଫ୍ରକ୍ ମାନେ ଦେଖାବାର୍ ଲାଗି ହିଁ ମୁଇଁ ଆଜିର ଭିଡ଼ିଓ ଆନିଥିଲି। ତ କେନ୍ତା ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ କରିକିରି କହିବେ। ଆର୍ ଯେନ୍ମାନେ ଷ୍ଟିଚିଂ କଟିଂର ଭିଡ଼ିଓ ଦଉନ୍ ବୋଲିକିରି କହୁଛନ୍, ସେମାନେ ମାନେ ଯାଇକିରି ଦେଖିଦଉନ୍। ମୁଇଁ ଷ୍ଟିଚିଂର ଭିଡ଼ିଓ ଦେଇ, ମାନେ କଟିଂର ଭିଡ଼ିଓ ଦେଇ ସାରିନ, ରୁମାଲ କଟ୍ ଷ୍ଟିଚିଂର ଭିଡ଼ିଓଟା ଖାଲି ସୁବିଧା ଦେଖିକିରି କେବେ ଗୁଟେ ଦେଇଦେମି। ତ ଆଜିର ଭିଡ଼ିଓ ଏନ୍ତା ଛୋଟା ଗୋଟେ ଥିଲା। ଆଜିର ଲାଗି ମୋର୍ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେ। ଫେର୍ କଥା ଲାଗମା ଆଉ ଗୁଟେ ନୂଆ ଭିଡ଼ିଓରେ।